ତ୍ୱଂ ହୀନଃ ପିତା ବସୋ ତ୍ୱଂ ମାତା ଶତକ୍ରତୋ ବଭୂବିଥଂ ଅଧାତେ ସୁମୁନ୍ନମୀ ମହେ। ଗତ ଅଧ୍ୟାୟରେ ମାତା ସୁଭଦ୍ରାଙ୍କର ମନ୍ତ୍ର ବିଷୟରେ ଆମେ କହୁଥିଲେ। ସାଧକ, ଭକ୍ତ ବା ଉପାସକ ମହାପ୍ରଭୁଙ୍କର ମା ସୁଭଦ୍ରାଙ୍କର ମନ୍ତ୍ର କଲେ କିଭଳି ମଙ୍ଗଳ ପ୍ରାପ୍ତି ହେବ, ସେ ବିଷୟରେ ଆମେ ଆପଣମାନଙ୍କୁ କହୁଥିଲୁ। ବର୍ତ୍ତମାନ ମହାପ୍ରଭୁଙ୍କର ସୁରକ୍ଷାର ପ୍ରଥମ କବଚ ଯେ ହେଉଛନ୍ତି ମହାସ୍ତ୍ର ସୁଦର୍ଶନ। ଯେତେବେଳେ କିଛି ବିପତ୍ତି ପଡ଼େ, ଯେତେବେଳେ କିଛି ଆପଦ ସମୟ ଆସେ, ଯେତେବେଳେ ଭକ୍ତକୁ ସୁରକ୍ଷା ଦେବାକୁ ପଡ଼େ, ସେତେବେଳେ ମହାପ୍ରଭୁ ସୁଦର୍ଶନଙ୍କୁ ସ୍ମରଣ କରନ୍ତି। ତେଣୁ ଦେଖନ୍ତୁ, ଯେତେବେଳେ ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା ହେଉଛି, ସେତେବେଳେ ସୁରକ୍ଷା ଦେଖିବା ପାଇଁ ବର୍ତ୍ତମାନ ସେଇ କଥା ଅନୁସୃତ ହେଉଛି। ବର୍ତ୍ତମାନ ଯୁଗରେ ମଧ୍ୟ ଯଦି ପ୍ରଧାନମନ୍ତ୍ରୀ ବା ରାଷ୍ଟ୍ରପତି ଆସୁଛନ୍ତି, ପ୍ରଥମେ ଆଗ ସୁରକ୍ଷା, ତାଙ୍କର ସୁରକ୍ଷା କିଭଳି ଭାବରେ ହେଇପାରିବ, ତା ପୂର୍ବରୁ 10-5 ଥର ଲେଖେ ମଧ୍ୟ ଆସି ବିଭିନ୍ନ ମାଧ୍ୟମରେ, ବିଭିନ୍ନ ପ୍ରଣାଳୀରେ ତାଙ୍କର ସୁରକ୍ଷାର ବଳୟ କିଭଳି ସୁରକ୍ଷିତ ରହିବ, ସେଇ କଥାକୁ ଦେଖାଯାଉଛି। ଏ ତ ମହାପ୍ରଭୁଙ୍କ ଠାରୁ ଆରମ୍ଭ ହେଇଛି। ସେଭଳି ସୁରକ୍ଷାର କବଚ ହେଉଛନ୍ତି ମହାସ୍ତ୍ର ସୁଦର୍ଶନ, ମହାଜ୍ୱାଳା ସୁଦର୍ଶନ। ପ୍ରଥମେ ସୁଦର୍ଶନଙ୍କର ହିଁ ପହଣ୍ଡି ହେଇଥାଏ। ଏଇ ଯେଉଁ ସୁଦର୍ଶନ, ୟାଙ୍କର ମନ୍ତ୍ର ଯଦି ଆପଣ ଜପ କରନ୍ତି, ସ୍ମରଣ କରନ୍ତି, ଧ୍ୟାନ କରନ୍ତି, ୟା ପାଇଁ କିଛି ପ୍ରଣାଳୀ ଅଛି, କିଛି ପବିତ୍ରତା ଅଛି। ଯେଉଁ ପବିତ୍ରତା ରଖିକିରି ଆପଣ ସେ ମନ୍ତ୍ର କରିବେ। ଯେକୌଣସି ସମୟରେ ତ ଆପଣ ମନ୍ତ୍ର କରିପାରିବେନି। ଆପଣ ମନନ କରିପାରିବେ, ଚିନ୍ତନ କରିପାରିବେ, ମନ ଭିତରେ ସଦାବେଳେ ମନ୍ତ୍ରକୁ ନେଇପାରିବେ। ଅପବିତ୍ର ଅବସ୍ଥାରେ ହେଉ ବା ପବିତ୍ର ଅବସ୍ଥାରେ ହେଉ, ମନ ଭିତରେ ମନ୍ତ୍ର ସ୍ମରଣ କରିବାରେ କୌଣସି ଅସୁବିଧା ନାହିଁ। କିନ୍ତୁ ଆପଣ ଯେତେବେଳେ ଅନୁଷ୍ଠାନ କରିବାକୁ ଯିବେ, ଯେତେବେଳେ ଆପଣ ବସିବେ କିଛି କରିବା ପାଇଁ, ତେବେ ସେତେବେଳେ ଆପଣଙ୍କୁ କିଛି ପବିତ୍ରତାର ଆଶ୍ରୟ ନେବାକୁ ପଡ଼େ। ପବିତ୍ର ବସ୍ତ୍ର ପରିଧାନ କରିବେ, ଶୋଧନ ଖାଦ୍ୟ, ସାତ୍ವಿକ ଖାଦ୍ୟ ସେବନ କରିବେ, କିଛି ପୁଷ୍ପ ଚନ୍ଦନ ମହାପ୍ରଭୁଙ୍କୁ ଅର୍ପଣ କରିବା ପାଇଁ କିଛି କ'ଣ ଗ୍ରହଣ କରିବେ, ମାଳାଟିର ଆବଶ୍ୟକତା ରହିବ। ଏତତ୍ ପୂର୍ବରୁ ଯେଉଁମାନେ ସାଧକ ବା ଯେଉଁମାନେ ଏହି ମନ୍ତ୍ର ଉପାସକ ବା ଆମେ ଯାହା କହୁଛୁ, ଦେଖନ୍ତୁ, ଜଞ୍ଜାଳ ଭିତରେ ଏକ ପ୍ରାବଲ୍ୟ ପରିସରକୁ ନେଇ କୌଣସି ଅନୁଷ୍ଠାନ କରିବାରେ ବର୍ତ୍ତମାନ ଲୋକଙ୍କ ପାଖରେ ସମୟର ଘୋର ଅଭାବ। ଏ ଭିତରେ ଯେମିତି ପଦେ ଗାଳି ଦେଲେ, ଏଇଟା ଗୋଟେ ହେଉଛି ଅଶ୍ଳୀଳ ଶବ୍ଦ, ଗୋଟେ ଅପଶବ୍ଦ। ଗୋଟେ ଅପଶବ୍ଦ ପ୍ରୟୋଗ କରିଦେଲେ ମନୁଷ୍ୟର ଶରୀରରେ, ମସ୍ତିଷ୍କରେ ସାଙ୍ଗେ ସାଙ୍ଗେ ଗୋଟେ ବିଦ୍ୟୁତ ସୃଷ୍ଟି ହେଇଯାଉଛି। ତେଣୁ ଗୋଟେ ସତ୍ ଶବ୍ଦର ନିଶ୍ଚିତ ପ୍ରଭାବ ଅଛି ନା ନାହିଁ? ଅଛି। ତେଣୁ ଦେଖନ୍ତୁ, ଏଇ ଯେଉଁ ସୁଦର୍ଶନଙ୍କର ମନ୍ତ୍ର ଓମ୍ ସହସ୍ରାର ହୁମ୍ ଫଟ୍ ସ୍ୱାହା, ଓମ୍ ସହସ୍ରାର ହୁମ୍ ଫଟ୍ ସ୍ୱାହା। ଏଇ ଯେଉଁ ସହସ୍ରାର, ଆମର ସହସ୍ରାର ଶବ୍ଦର ଦୁଇଟି ଅର୍ଥ। ଗୋଟେ ସହସ୍ରାର ହେଲା ଏଇ ମସ୍ତିଷ୍କର ଉପରି ଭାଗକୁ କୁହାଯାଏ। ଛଅଟା ଯେଉଁ ଚକ୍ର ଅଛି ମନୁଷ୍ୟର ଶରୀରରେ, ଏଇ ଭୁରୁ ଅର୍ଥାତ ଭ୍ରୁଲତା, ୟାକୁ ତ୍ରାଟକ କୁହାଯାଏ। ଭ୍ରୁଲତାର ଉଭୟ ମଧ୍ୟକୁ କୁହାଯାଏ ତ୍ରାଟକ। ଏଇ ତ୍ରାଟକର ଯେଉଁ ଉପରି ଭାଗ, ୟା ନାଁ ହେଉଛି ସହସ୍ରାର। ଆଉ ସହସ୍ରାର ବୋଇଲେ ଯେଉଁ ଅରପଙ୍କ୍ତି ଆମେ ଦେଖୁଛେ ନୀଳଚକ୍ରରେ, ସିଏ ହେଉଛି ଗୋଟିଏ ଚକ୍ର, ତା ନାଁ ନୀଳଚକ୍ର। ମହାପ୍ରଭୁଙ୍କର ଚକ୍ର ସେଭଳି, କିନ୍ତୁ ମହାପ୍ରଭୁଙ୍କର ପାଖରେ ଯେଉଁ ଅଛନ୍ତି ସୁଦର୍ଶନ, ସେ ସୁଦର୍ଶନ ହେଉଛନ୍ତି ସ୍ତମ୍ଭାକୃତି ଏବଂ ସେଥିରେ ମଧ୍ୟ ମହାପ୍ରଭୁଙ୍କର ଚକ୍ର ଚିହ୍ନିତ ହେଇଛି। ପୁନରାୟ ମନ୍ତ୍ରଟି କହୁଛି, ଏହି ମନ୍ତ୍ର ଉଚ୍ଚାରଣ କଲେ ବିପଦରୁ ଆପଣ ମୁକ୍ତି ପାଆନ୍ତି, ଭୟଙ୍କର ଦୁର୍ଘଟଣାରୁ ମୁକ୍ତି ପାଆନ୍ତି। ଗୃହରୁ ଯେତେବେଳେ ଆପଣ ବାହାରିକିରି ଯିବେ କୌଣସି ଯାନବାହନରେ, ସେତେବେଳେ ସୁଦର୍ଶନଙ୍କର ମନ୍ତ୍ର ସ୍ମରଣ କରିବେ। ଓମ୍ ସହସ୍ରାର ହୁମ୍ ଫଟ ସ୍ୱାହା। ଏଇ ଯେଉଁ ହୁମ୍, ହରେ ଅନୁସ୍ୱାର ହ୍ରସ୍ୱଇକାର, ଏଇ ହୁମ୍ ହେଉଛି ଅତି ଭୟଙ୍କର ମନ୍ତ୍ର। ଏ ମନ୍ତ୍ର ମନୁଷ୍ୟକୁ ସମ୍ପୂର୍ଣ୍ଣ ସୁରକ୍ଷା ଦେବାରେ ଜାଗ୍ରତ ହୋଇଥାଏ। ଅତ୍ୟାଧୁନିକ ଅସ୍ତ୍ର ଧରି ଯେଭଳି ଭାବରେ ସିପାହୀମାନେ, ସିକ୍ୟୁରିଟିମାନେ, ସୁରକ୍ଷାର ଦାୟିତ୍ୱରେ ଯେଉଁମାନେ ଥାଆନ୍ତି, ଯେଭଳି ନିଜର ମୁନିବକୁ, ନିଜର ପ୍ରଭୁକୁ ସୁରକ୍ଷା ଦିଅନ୍ତି, ସେଭଳି ଆପଣ ଯଦି ଭକ୍ତି ଚିତ୍ତରେ ପ୍ରକୃତ ବିଶ୍ୱାସ ରଖି, ପ୍ରକୃତ ବିଶ୍ୱାସ ରଖି ଭକ୍ତିପୂର୍ଣ୍ଣ ମାନସରେ ଯଦି ଆପଣ ଓಂ ସହସ୍ରାର ହୁମ୍ ଫଟ ସ୍ୱାହା ଏହି ମନ୍ତ୍ର ଉଚ୍ଚାରଣ କରି 11 ଥର ବା 5 ଥର, 11 ଥର ବିଶେଷତଃ ଯଦି ଉଚ୍ଚାରଣ କରି ପ୍ରଣାମ କରିବେ ମହାପ୍ରଭୁ ସୁଦର୍ଶନଙ୍କୁ, ତେବେ ଆପଣଙ୍କର ଯାତ୍ରା ନିର୍ବିଘ୍ନ ହେବ। ଦେଖନ୍ତୁ, ସହସ୍ରାର, ମୁଁ ତ ଓಂ ଶବ୍ଦର ଅର୍ଥ କହି ରଖିଛି, ଔ ମ, ଇଏ ହେଲା ଅତ୍ୟନ୍ତ ପବିତ୍ର ଓଙ୍କାର। ଏହାର ଉଚ୍ଚାରଣରେ ମଧ୍ୟ ବହୁତ ଶକ୍ତି ମନୁଷ୍ୟକୁ ଆସେ। ତାପରେ ସହସ୍ରାର ହୁମ୍ ଫଟ ସ୍ୱାହା, ଏଇ ଯେଉଁ ସହସ୍ରାର, ସହସ୍ରାର ଶବ୍ଦର ଅର୍ଥ ହେଲା ମନୁଷ୍ୟର ଏଇ ଯେଉଁ ମସ୍ତିଷ୍କର ଉପରିଭାଗ, ୟାକୁ ସହସ୍ରାର କୁହାଯାଏ ବା ସହସ୍ର ପାଖୁଡ଼ା ବିଶିଷ୍ଟ ପଦ୍ମ କୁହାଯାଏ। ମହାପ୍ରଭୁ ଏଇ ସହସ୍ରାରରେ ବିରାଜମାନ କରିଛନ୍ତି ସୁଦର୍ଶନ। ହୁମ୍, ହୁମ୍ ଶବ୍ଦର ଅର୍ଥ ହେଲା ସୁରକ୍ଷା, ଅର୍ଥାତ ଯେ ମନୁଷ୍ୟକୁ ଏବଂ ଜୀବକୁ ସକଳ ପ୍ରକାର ସୁରକ୍ଷା ପ୍ରଦାନ କରେ। ଏହା ଅତ୍ୟନ୍ତ ଭୟଙ୍କର ମନ୍ତ୍ର। ହୁମ୍ ଫଟ, ଏହା ଅସ୍ତ୍ର ମନ୍ତ୍ର ବୋଲି କୁହାଯାଏ ଏହାକୁ। ହୁମ୍ ଫଟ ଅସ୍ତ୍ରାୟ ଫଟ, ଏହିଭଳି ମଧ୍ୟ ମନ୍ତ୍ରରେ ଆମର ପ୍ରୟୋଗ ଅଛି। ଏହାଦ୍ୱାରା ମନୁଷ୍ୟକୁ ସୁରକ୍ଷା ମିଳେ। ଇଏ ହେଉଛି ସୁରକ୍ଷାର ଏକ ଦୁର୍ଭେଦ୍ୟ କବଚ, ଯାହାକୁ ଭେଦ କରିହେବ ନାହିଁ। ଦେଖନ୍ତୁ, ଆମେ ତ ଶ୍ରୀମନ୍ଦିରକୁ ଦର୍ଶନ କରିବାକୁ ଯାଉଛେ, କିନ୍ତୁ ଆମ ମୁହଁରୁ ବାହାରି ପଡ଼ୁଛି କ'ଣ? ଜଗନ୍ନାଥ ମନ୍ଦିର ନୁହଁ, ଶ୍ରୀମନ୍ଦିର। ଶ୍ରୀମନ୍ଦିର ବୋଲି ବାହାରୁଛି ଆମ ମୁହଁରୁ। ଆମ ମୁଖରୁ ପ୍ରଥମେ ବାହାରୁଛି ଶ୍ରୀମନ୍ଦିର। ସବୁଠାରେ ବି ଶ୍ରୀମନ୍ଦିରର କଥା ହିଁ ଆମେ କହିଥାଉ। ତେବେ ଶ୍ରୀମନ୍ଦିର ବୋଇଲେ କ'ଣ ନା ଶ୍ରୀୟ ମନ୍ଦିର ଶ୍ରୀମନ୍ଦିର। ଶ୍ରୀ ଶବ୍ଦର ଷଷ୍ଠୀ ବିଭକ୍ତି ଏକ ବଚନରେ ହେଲା ଶ୍ରିୟ, ତାହା ମହାଲକ୍ଷ୍ମୀଙ୍କର ମନ୍ଦିର। ଆପଣମାନେ ମହାଲକ୍ଷ୍ମୀ ପୁରାଣ ନିଶ୍ଚିତ ଭାବରେ ସମସ୍ତେ ଜାଣିଥିବେ, ବଳରାମ ଦାସ ଯାହା କରିଛନ୍ତି। ମହାଲକ୍ଷ୍ମୀଙ୍କ ମନ୍ଦିର ହେତୁ ମହାଲକ୍ଷ୍ମୀ ହିଁ ସେ ମନ୍ଦିରର ହେଉଛନ୍ତି ମୁଖ୍ୟ ନାୟିକା। ତେଣୁ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଜଗନ୍ନାଥ ଲକ୍ଷ୍ମୀଙ୍କି ତଡ଼ିଦେଲେ, ଲକ୍ଷ୍ମୀ ସାଆନ୍ତାଣୀକି, ମହାଲକ୍ଷ୍ମୀ ସାଆନ୍ତାଣୀକି ଯେତେବେଳେ ବିତାଡ଼ିତ କରିଦେଲେ, ସେତେବେଳେ ଦି ଭାଇଙ୍କର ଅବସ୍ଥା କ'ଣ ହେଲା ଆମେ ମହାଲକ୍ଷ୍ମୀ ପୁରାଣରୁ ହିଁ ଜାଣିଛେ। ଆମେ ଜଗନ୍ନାଥଙ୍କୁ ଦର୍ଶନ କରିଗଲା ବେଳେ ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କର ଆମେ ଦେଖୁଛେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ। ଆଉ କେତେ କଥା ଆମେ ଜାଣିପାରିଲେ, କେତେ ଲୋକ ବି ଜାଣିଥିବେ ନିଶ୍ଚିତ ଭାବରେ, ଆଉ କିଛି ଆମେ ଜାଣିପାରିନଥାଇ। ଶ୍ରୀଦେବୀ, ଭୂଦେବୀ ଏବଂ ମାଧବ ମଧ୍ୟ ବସୁଛନ୍ତି। ଶ୍ରୀଦେବୀ ମଧ୍ୟ ସଦାବେଳେ ମହାପ୍ରଭୁଙ୍କର ପାଖରେ ଥାଆନ୍ତି। ଏଇ ଯେଉଁ ଶ୍ରୀଦେବୀ, ଇଏ ହେଉଛନ୍ତି ବରୁଣଙ୍କର କନ୍ୟା, ସାଗରୋତ୍ପନ୍ନା। ୟାଙ୍କୁ ଆମେ ଲକ୍ଷ୍ମୀ ବୋଲି କହୁ। ଶ୍ରୀଦେବୀଙ୍କର ଅନ୍ୟ ନାମ ହେଲା ଲକ୍ଷ୍ମୀ, ଯେ ରକ୍ଷଣ କର୍ତ୍ରୀ। ଶ୍ରୀ ଶବ୍ଦର ଅର୍ଥ ହେଲା, ଶ୍ରୀ ବୋଇଲେ ଶୋଭା, ଶ୍ରୀ ବୋଇଲେ ସମ୍ପଦ, ଶ୍ରୀ ବୋଇଲେ ଲକ୍ଷ୍ମୀ, ଶ୍ରୀ ବୋଇଲେ ଧନ, ଏଇ ସବୁକୁ ପ୍ରଦାନ କରିଥାନ୍ତି ମା ଲକ୍ଷ୍ମୀ। ଦେଖନ୍ତୁ, ଆପଣ ସମ୍ପଦ ଶୂନ୍ୟ ହେଇଯାଇଛନ୍ତି, ଧରାଯାଉ ଧନ ଶୂନ୍ୟ ହୋଇଯାଇଛନ୍ତି, ମହାପ୍ରଭୁଙ୍କୁ ସିନା ମୁକ୍ତିର ନିବେଦନ ଆପଣ କଲେ, ଭକ୍ତିର ନିବେଦନ କଲେ ଏବଂ କୈବଲ୍ୟ ମହାପ୍ରଭୁଙ୍କୁ ପ୍ରାପ୍ତି ପାଇଁ ମହାପ୍ରଭୁଙ୍କୁ ନିବେଦନ କଲେ, ପ୍ରଣାମ କଲେ, ଯାଚିଲେ, ମହାପ୍ରଭୁ ମୋତେ ମୁକ୍ତି ପ୍ରଦାନ କରନ୍ତୁ, ଶାନ୍ତି ପ୍ରଦାନ କରନ୍ତୁ। କିନ୍ତୁ ମା ଲକ୍ଷ୍ମୀଙ୍କି ଆପଣ ଧନ ଯଦି ଯାଚନା କରନ୍ତି, ମାଗନ୍ତି ମନ୍ତ୍ର ମାଧ୍ୟମରେ, ତେବେ ମା କେବେ ହେଲେ ନିଜର ସନ୍ତାନର ଦୁଃଖ, ଦାରିଦ୍ର୍ୟ ଦୁଃଖ ସହ୍ୟ କରିପାରିବ ନାହିଁ। ତେଣୁ ଆପଣ ଗୋଟିଏ ମନ୍ତ୍ର, ଏକାକ୍ଷରୀ ମହାଲକ୍ଷ୍ମୀ ମନ୍ତ୍ର ଆପଣ ଉଚ୍ଚାରଣ କରିବେ। ତାହା ପଦ୍ମପୁଷ୍କର ମାଳାର ମାଧ୍ୟମରେ ଜପ କରିପାରନ୍ତି ବା ଆପଣ ଏକ ପବିତ୍ର ଆସନରେ ବସି ଏଇ ଏକାକ୍ଷରୀ ମନ୍ତ୍ରଟି ଜପ କରିବେ। ମୁଁ ଯାହା କହୁଛି ଧ୍ୟାନ ଦେଇ ପ୍ରଥମେ ଶୁଣନ୍ତୁ। ଏହା ମା ମାନେ ମଧ୍ୟ ଜପ କରିପାରିବେ। ମା ମାନେ ଯଦି ଘରର କର୍ତ୍ରୀ ବା ଘରର ଯିଏ ହେଉଛନ୍ତି ମା, ଯିଏ ଘରର ଅଛନ୍ତି, ସେମାନେ ଏହି ମନ୍ତ୍ରକୁ ବିଶେଷତଃ ଭାବରେ ଜପ କରିପାରିବେ। ଏହି ମନ୍ତ୍ର ଜପ କଲେ ଗୃହର ଦୁଃଖ ଏବଂ ଦାରିଦ୍ର୍ୟ, ଅଭାବ, ଅନାଟନ ଘରର ଦୂରୀଭୂତ ହୋଇଯାଏ। ମନ୍ତ୍ରଟି ହେଲା ଓମ୍ ଶ୍ରିୟೈ ନମଃ, ଓମ୍ ଶ୍ରିୟೈ ନମଃ। ଶ୍ରୀ ଶବ୍ଦର ଚତୁର୍ଥୀ ବିଭକ୍ତି ଏକ ବଚନରେ ଶ୍ରିୟೈ, ଏଇ ନମଃ ଶବ୍ଦ ଯୋଗରେ ଶ୍ରିୟೈ ହେଇଛି। ନମଃ ବୋଇଲେ ନମସ୍କାର କରୁଅଛି। ମୁଁ ଶ୍ରୀଦେବୀଙ୍କୁ, ମୁଁ ମହାଲକ୍ଷ୍ମୀଙ୍କୁ ନମସ୍କାର କରୁଅଛି। ଏଇ ମନ୍ତ୍ରର ବାରମ୍ବାର ଉଚ୍ଚାରଣ କରିବା, ଓಂ ଶ୍ରିୟೈ ନମଃ, ଓಂ ଶ୍ରିୟೈ ନମଃ। ଆଚ୍ଛା, ଏଇ ମନ୍ତ୍ରଟି କଲାବେଳେ ଆପଣ କ'ଣ ଏମିତି ଗୋଟେ ଉଚ୍ଚାରଣ କରିଦେଲେ କ'ଣ ହେଇଯିବ? ନା। ଧ୍ୟାନಂ ନିର୍ବିଷୟଂ ମନଃ। ଆପଣ ଗୋଟେ ଖାଲି ଜାଗା ଯଦି ଦେଖିବେ, କ'ଣ ଗୋଟେ ଜିନିଷ ଥୋଇଦେବେ। ଆପଣ ଯଦି ଗୋଟେ ପୂର୍ଣ୍ଣ ଜାଗା ଦେଖିବେ, କିଛି ବସ୍ତୁ ବା ପଦାର୍ଥ ଅଛି, ସେଠି କ'ଣ କିଛି ଜିନିଷ ଆପଣ ଥୋଇପାରିବେ? ସେଭଳି ମନନ କରିବା ଦ୍ୱାରା ମନ୍ତ୍ର ସିଦ୍ଧି ହୁଏ। ମନ ମଧ୍ୟେ ସ୍ଥିତଂ ମନ୍ତ୍ର, ମନ୍ତ୍ର ମଧ୍ୟେ ସ୍ଥିତଂ ମନଃ, ମନ ମନ୍ତ୍ର ସମାଯୁକ୍ତୋ ଏତଦ ବୈ ଜପ ଲକ୍ଷଣମ। ମନ ମଧ୍ୟରେ ମନ୍ତ୍ର, ମନ୍ତ୍ର ମଧ୍ୟରେ ମନ, ମନର ନିର୍ବିଷୟୀକରଣ, ଅର୍ଥାତ୍ ମନକୁ ବିଷୟ ବାସନାରୁ ମୁକ୍ତ କଲେ, ଚିନ୍ତା ମୁକ୍ତ କଲେ। ଆପଣ କ'ଣ ଗୋଟେ ଭାବୁଥିବେ, ସେ ବିଷୟରେ ଆପଣ ସେ ସମୟରେ ଆପଣ କହିବେ ଓಂ ଶ୍ରୀୟୈ ନମଃ। ଏଇଭଳି ଯଦି ଆପଣ ଉଚ୍ଚାରଣ କରନ୍ତି, ତେବେ ମନ୍ତ୍ରର ପ୍ରଭାବ ପଡ଼ିବ ନାହିଁ। ଦେଖନ୍ତୁ, ମୁଁ ଆଉ ଗୋଟିଏ ଉଦାହରଣ ବି ଦେଉଛି। ଗୋଟିଏ ମନ୍ତ୍ରର ପ୍ରଭାବ ନିଶ୍ଚିତ ଭାବରେ ଅଛି। ଆପଣ ଅନ୍ଧାର ରାତିରେ ଯାଉଛନ୍ତି, ହଠାତ୍ ଆଗରେ ଚାଲୁଥିବା ଲୋକ କହିଲା ସାପ। ଏଭଳି କହିଲା ମାତ୍ରେ ପଛ ଲୋକମାନେ ମଧ୍ୟ ଚିତ୍କାର କରି ଡେଇଁ ପଡ଼ନ୍ତି। ଯଦି ସାପ କହିଲା ମାତ୍ରେ ସାପକୁ ନ ଦେଖିବା ଲୋକ ମଧ୍ୟ ଭୟରେ ଡେଇଁ ପଡ଼ୁଛନ୍ତି, ଲମ୍ପ ପ୍ରଦାନ କରୁଛନ୍ତି, ଡରି ଯାଉଛନ୍ତି, ତେବେ ସାପକୁ ନ ଦେଖି ସାପ ଶବ୍ଦଟିକୁ ଶୁଣିଲା ମାତ୍ରେ ଲୋକ ଯଦି ଚମକି ପଡ଼ୁଛି, ତେବେ ଓಂ ଶ୍ରୀ ନମଃ ଏହି ମନ୍ତ୍ରର ମଧ୍ୟ ପ୍ରଭାବ ଅଛି। ଆପଣ ପ୍ରତ୍ୟକ୍ଷ ଭାବରେ ତତ୍କାଳରେ ସହସା ବର୍ତ୍ତମାନ କାଳରେ ହଠାତ୍ ଆପଣ କହିବେ ଯେ ମୁଁ ଶ୍ରୀ ନମଃ କହିଲି, ମୋତେ କେତେ କୋଟି ସ୍ୱର୍ଣ୍ଣ ମୁଦ୍ରା ମିଳିଯାଉ ବା ଟଙ୍କା ଧନ ମିଳିଯାଉ, ଏହା ସମ୍ଭବ ନୁହେଁ। କିନ୍ତୁ ଆପଣ ବିଶ୍ୱାସ ରଖନ୍ତୁ, ଏହି ମନ୍ତ୍ର ଆପଣ ଜପ କରନ୍ତୁ, ବିଶ୍ୱାସ ରଖି ଭକ୍ତି ଭାବରେ ମନକୁ ଆପଣ ବିଷୟ ବାସନାରୁ ମୁକ୍ତ କରିଦିଅନ୍ତୁ। ତା ଭିତରେ କାମ, କ୍ରୋଧ, ଲୋଭ, ମୋହ, ହିଂସା, ପ୍ରତିହିଂସା ଏଗୁଡ଼ାକ ଭରି ରହିଥିବ। ଆପଣ ସମନସ୍କ ନଥିବେ, ବିମନସ୍କ ଥିବେ, ଆପଣଙ୍କର ମନରେ ଏକାଗ୍ରତା ନଥିବ। ମୁଁ ପୂର୍ବରୁ କହି ରଖିଛି ଗୋଟିଏ ସୂତ୍ର, ଧ୍ୟାନଂ ନିର୍ବିଷୟଂ ମନଃ। ମନକୁ ଆପଣ ଶୂନ୍ୟ କରିନଥିବେ, ମନ ପୂର୍ଣ୍ଣ ହେଇକରି ଥିବ ବିଭିନ୍ନ କଥାରେ। ଏ ସମୟରେ ମନ୍ତ୍ରଟା ଆପଣ କରିବେ, ଫଳ ନିଶ୍ଚିତ ଭାବରେ ଊଣା ହେଇଯିବ।
ଫଳ ହେବ, ମୁଁ ଯେଭଳି ସାପ କଥା କହୁଥିଲି, ଫଳ କିଛି ପ୍ରାପ୍ତି ହେବ ଆପଣଙ୍କୁ, କିନ୍ତୁ ଆପଣ ପୂର୍ଣ୍ଣାଙ୍ଗ ଫଳ ପ୍ରାପ୍ତି ହେବେ ନାହିଁ। ମନ୍ତ୍ରଟି ପୁନରାୟ ଶୁଣି ରଖନ୍ତୁ, ଓମ୍ ଶ୍ରୀୟୈ ନମଃ। ଏହି ମନ୍ତ୍ର ଆପଣ ଉଚ୍ଚାରଣ କରିବେ। ଗୋଟିଏ ହେଲା ବୀଜ ମନ୍ତ୍ର। ନମଃ ଶବ୍ଦ ଯୋଗରେ ଏଇ ବୀଜ ମନ୍ତ୍ରଟି ନିର୍ମାଣ କରାଯାଇଅଛି, ତିଆରି କରାଯାଇଅଛି, ଲେଖାଯାଇଅଛି, କୁହାଯାଇଅଛି। ଏହି ମନ୍ତ୍ର ସମନସ୍କ ହୋଇ କରିବେ। ଏହାଦ୍ୱାରା ଆପଣ ନିଶ୍ଚିତ ଭାବରେ ଆପଣ କିଛି ଅଭାବ ଅନାଟନ ଭିତରୁ ମୁକ୍ତି ଲାଭ କରିବେ। ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ ବଡ଼ ଠାକୁର, ମାତା ସୁଭଦ୍ରା ଦେବୀ, ସୁଦର୍ଶନ, ଶ୍ରୀଦେବୀ, ଭୂଦେବୀ ମଧ୍ୟ ରତ୍ନ ସିଂହାସନ ଉପରେ ବସନ୍ତି। ଏଇ ଯେଉଁ ଭୂଦେବୀ, ଆମର ପ୍ରାଚୀନ କାଳରୁ ପଞ୍ଚମହାଭୂତ ପୂଜା ଆମ ସଂସ୍କୃତିରେ ରହିଛି। ପୃଥିବୀ, ଅପ, ତେଜ, ବାୟୁ, ଆକାଶ, ଆମେ ପଞ୍ଚମହାଭୂତଙ୍କୁ ପୂଜା କରୁ ଏବଂ ବେଦରେ ମଧ୍ୟ ପଞ୍ଚମହାଭୂତର ମନ୍ତ୍ର ରହିଅଛି। ପ୍ରଥମେ ପୃଥିବୀ ତତ୍ତ୍ୱ। ପୃଥିବୀ ତତ୍ତ୍ୱ ନଥିଲେ କିଛି ହିଁ ହୋଇପାରିବ ନାହିଁ। ତେଣୁ ମହାପ୍ରଭୁ ହେଉଛନ୍ତି ଯେହେତୁ ବ୍ରହ୍ମାଣ୍ଡ ନାୟକ, ତାଙ୍କ ପାଖରେ ଭୂଦେବୀ ରୁହନ୍ତି, ଶ୍ରୀଦେବୀ, ଭୂଦେବୀ। ଏ ପୁରାଣ ବର୍ଣ୍ଣିତ କଥା। ଏ ହେଉଛନ୍ତି ମହାଲକ୍ଷ୍ମୀ, ମହାପ୍ରଭୁ ଜଗନ୍ନାଥଙ୍କର ଦୁଇଟି ପତ୍ନୀ, ଶ୍ରୀଦେବୀ ଏବଂ ଭୂଦେବୀ। ଆମର ଭୂମି ପୂଜାର ବିଧାନ ଅଛି। ଅକ୍ଷୟ ତୃତୀୟା ଦିନ ଠାରୁ ଯେଭଳି ମହାପ୍ରଭୁଙ୍କର ସମସ୍ତ ପବିତ୍ର କର୍ମର ଅୟମାରମ୍ଭ ହୁଏ, ସେହିଦିନ ହିଁ ସମଗ୍ର ବିଶ୍ୱରେ ବିଶେଷତଃ ଓଡ଼ିଆମାନେ ଅକ୍ଷୟ ତୃତୀୟା ଦିବସରେ ଭୂମି ପୂଜା କରନ୍ତି। ସେଇଦିନ ପ୍ରଥମ କରି ଭୂମିକର୍ଷଣ ହୁଏ, ଅର୍ଥାତ୍ ଭୂମିକି ଖୋଳି ବା ଭୂମିକି କର୍ଷଣ କରି ସେଦିନ କିଛି ବୀଜ ବପନ କରନ୍ତି, ଭୂମି ପୂଜା କରନ୍ତି। ଭୂଦେବୀ ହେଲେ ଆମ ସଂସ୍କୃତିର ଆମର ମୂଳ ଆଧାର। ତେଣୁ ପ୍ରଥମେ ଯେତେବେଳେ କୌଣସି ଉପାସକ ପୂଜା କରିବାକୁ ଯାଆନ୍ତି ବା ଉପାସନା କରିବାକୁ ଯାଆନ୍ତି, ସେତେବେଳେ ପୃଥିବୀୟೈ ନମଃ କୁହନ୍ତି ବା ଆଧାର ଶକ୍ତୟେ ନମଃ ଏହିଭଳି ଉଚ୍ଚାରଣ କରନ୍ତି। ଆମର ଆଧାର ଶକ୍ତି ହେଲେ ପ୍ରଥମେ ହେଲେ ଆମର ଭୂଦେବୀ। ମୁଁ ପୂର୍ବରୁ କହି ରଖିଛି ଯେ ମନ୍ତ୍ର ତିନି ପ୍ରକାର: ବୈଦିକ ମନ୍ତ୍ର, ତାନ୍ତ୍ରିକ ମନ୍ତ୍ର ଏବଂ ଶାବର ମନ୍ତ୍ର। ଏଇ ଯେଉଁ ବୈଦିକ ମନ୍ତ୍ର, ଏଇ ଭୂଦେବୀଙ୍କର ବୈଦିକ ମନ୍ତ୍ର ରହିଛି। ଯେମିତି ଶ୍ରୀଦେବୀଙ୍କର ତାନ୍ତ୍ରିକ ମନ୍ତ୍ର, ଜଗନ୍ନାଥ ମହାପ୍ରଭୁଙ୍କର ତାନ୍ତ୍ରିକ ମନ୍ତ୍ର, ବଡ଼ ଠାକୁରଙ୍କର ତାନ୍ତ୍ରିକ ମନ୍ତ୍ର, ଭୂଦେବୀଙ୍କର ବୈଦିକ ମନ୍ତ୍ର। ଭୂଦେବୀଙ୍କର କାହିଁକି ନା ଭୂମି ଦେବୀ ହେଉଛନ୍ତି ବୈଦିକ ଦେବୀ। ତେଣୁ ତାଙ୍କର ମନ୍ତ୍ର ହେଲା ଓମ୍ ଭୂରସି ଭୂମିରସ୍ୟ ଦିତିରସି ବିଶ୍ୱଧାୟା ବିଶ୍ୱସ୍ୟ ଭୁବନସ୍ୟ ଧତ୍ରୀଂ ପୃଥିବୀଂ ଯଚ୍ଚ ପୃଥିବୀ ଦୃଙ୍ଘ ପୃଥିବୀ ମାଂହିଷି। ଏହି ମନ୍ତ୍ର, ଏଇ ଯେଉଁ ଭୂଦେବୀଙ୍କର ମନ୍ତ୍ର, ଏଇ ଭୂଦେବୀଙ୍କର ମନ୍ତ୍ରୋଚ୍ଚାରଣ କଲାବେଳେ ଆପଣ ମନ୍ତ୍ର ପ୍ରତି ନିର୍ଦ୍ଦିଷ୍ଟ ଦୃଷ୍ଟି ଦେବେ ଏବଂ ମନ୍ତ୍ରୋଚ୍ଚାରଣ କରିବେ। ନଚେତ୍ ଭୂଦେବ୍ୟୈ ନମଃ ଏହା କହିଲେ ବି ନମଃ ଯୁକ୍ତ କରି ନାମ ଯୁକ୍ତ କଲେ ଗୋଟିଏ ମନ୍ତ୍ରର ଉତ୍ପତ୍ତି ହୁଏ। ଯେଭଳି ଗୁରୁଦେବାୟ ନମଃ, ନାରାୟଣାୟ ନମଃ, ରାମାୟ ନମଃ, ଗଣେଶାୟ ନମଃ। ଗୋଟିଏ ମନ୍ତ୍ର କିଭଳି ସୃଷ୍ଟି ହେବ ନା ଗୋଟିଏ ନାମର ଚତୁର୍ଥୀ ଯୁକ୍ତ କରି ନମ ଶବ୍ଦ ଯୁକ୍ତ କଲେ, ଓಂ ଯୁକ୍ତ କଲେ, ପ୍ରଥମେ ଓଙ୍କାର, ମଧ୍ୟରେ ଚତୁର୍ଥୀ ଯୁକ୍ତ ନାମ ଏବଂ ଶେଷରେ ନମଃ, ଏଇଭଳି ଯୁକ୍ତ କଲେ ଗୋଟିଏ ମନ୍ତ୍ର ଉତ୍ପତ୍ତି ହୁଏ। ଯଥା ଓಂ ନାରାୟଣାୟ ନମଃ, ଓಂ ରାମାୟ ନମଃ, ସେଭଳି ଓಂ ଭୂଦେବ୍ୟೈ ନମଃ, ଏଇଭଳି ମଧ୍ୟ ଆପଣ କରିଯାଇପାରିବେ। ବା ଭୂମିଙ୍କର ବୈଦିକ ମନ୍ତ୍ର ଓಂ ଭୂରସି ଭୂମିରସ୍ୟ ଦିତିରସି ବିଶ୍ୱଧାୟା ବିଶ୍ୱସ୍ୟ ଭୁବନସ୍ୟ ଧତ୍ରୀଂ ପୃଥିବୀଂ ୟଚ୍ଛ ପୃଥିବୀ ଦୃଙ୍ଘ ପୃଥିବୀ ମାଂସି, ଏହି ବୈଦିକ ମନ୍ତ୍ର ଆପଣ ଉଚ୍ଚାରଣ କରିପାରିବେ। ବା ଏହାର ଅସାମର୍ଥ୍ୟ ଯଦି ରୁହେ, ଏହାକୁ ପଢ଼ିବାରେ ଯଦି ଆପଣଙ୍କର ସାମର୍ଥ୍ୟ ନ ରୁହେ, ତେବେ ଓମ୍ ଭୂଦେବ୍ୟೈ ନମଃ ଏହି ମନ୍ତ୍ର ମଧ୍ୟ ଆପଣ କରିପାରିବେ। କାରଣ ଓಂ ନାରାୟଣାୟ ନମଃ, ରାମାୟ ନମଃ, ଏହିଭଳି ମଧ୍ୟ ଆମେ ଓಂ ଯୁକ୍ତ କରି ଚତୁର୍ଥ୍ୟନ୍ତ କଲେ ନମଃ ଶବ୍ଦ ଯୋଗରେ ଗୋଟିଏ ମନ୍ତ୍ର ଆମେ ସୃଷ୍ଟି କରିପାରୁଅଛେ। ଭୂ ଆମର ହେଲା ଗୋଟିଏ ସପ୍ତ ବ୍ୟାହୃତି ଅଛି। ଓମ୍ ଭୂ, ଓମ୍ ଭୁବଃ, ଓಂ ସ୍ୱଃ, ଓಂ ମଃ, ଓಂ ଜନଃ, ଓಂ ତପଃ, ଓಂ ସତ୍ୟମ, ଏଇଭଳି ସପ୍ତ ବ୍ୟାହୃତି ଅଛି। ପ୍ରଥମ ବ୍ୟାହୃତି ହେଲେ ଓମ୍ ଭୂ। ଭୂ ହେଲେ ମୂଳାଧାର, ଭୂ ବୋଇଲେ ଭୂମି, ମୂଳାଧାର। ଭୂମି ନଥିଲେ କିଛି ହୋଇପାରିବ ନାହିଁ। ଭୂମି ନଥିଲେ କୌଣସି ଦେବା ଦେବୀ ପୂଜା ପାର୍ବଣ ଆମର ସ୍ଥିତି ହିଁ କିଛି ରହିବ ନାହିଁ। ଭୂ ହେଉଛନ୍ତି ପ୍ରଥମ ମୂଳ ଆଧାର। ତେଣୁ ପ୍ରଥମେ ଉପାସକ ଯେତେବେଳେ ଉପାସନା କରିବାକୁ ଯାଆନ୍ତି, ସେତେବେଳେ ଆଧାର ଶକ୍ତୟେ ନମଃ, ଓମ୍ ପୃଥିବ୍ୟೈ ନମଃ କହି ପୃଥିବୀକି ହିଁ ପୂଜା କରନ୍ତି। ତେଣୁ ପୃଥିବୀକି ହିଁ ନମସ୍କାର କରନ୍ତି। ଓମ୍ ପୃଥିବୀ ତ୍ୱୟା ଧୃତା ଲୋକାଃ ଦେବୀ ତ୍ୱಂ ବିଷ୍ଣୁନା ଧୃତା ତ୍ୱଞ୍ଚ ଧାରୟ ମାଂ ଦେବୀ ପବିତ୍ରମାସନଂ କୁରୁ। ବା ବୈଦିକ ମନ୍ତ୍ର ବି ପଢ଼ନ୍ତି, ଓಂ ଅଶ୍ୱକ୍ରାନ୍ତେ ରଥକ୍ରାନ୍ତେ ବିଷ୍ଣୁକ୍ରାନ୍ତେ ବସୁନ୍ଧରେ ମୂର୍ତ୍ତିକେ ହରମେ ପାପಂ ୟନ୍ମୟା ଦୁଷ୍କୃତଂ କୃତଂ। ଏ ପୃଥିବୀ ହେଲା ଅଶ୍ୱକ୍ରାନ୍ତା, ରଥକ୍ରାନ୍ତା ଏବଂ ବିଷ୍ଣୁକ୍ରାନ୍ତା। ତେଣୁ ବିଷ୍ଣୁକ୍ରାନ୍ତା ପୃଥିବୀ ହେତୁ ଆମେ ଭୂଦେବୀଙ୍କୁ ହିଁ ପ୍ରଣାମ କରି ପ୍ରଥମେ ମହାପ୍ରଭୁଙ୍କର ରତ୍ନ ସିଂହାସନ ଉପରେ ଭୂଦେବୀଙ୍କି ପ୍ରଣାମ କରୁ। ଏହାଦ୍ୱାରା ଆମର ଅଖଣ୍ଡ ଭୂମି ପ୍ରାପ୍ତି ହୁଏ ଏବଂ ଭୂମିର ଆମେ ଅଧିକାରୀ ହେବୁ। ବର୍ତ୍ତମାନ ମନ୍ତ୍ର ମହିମା ପବିତ୍ର କାର୍ଯ୍ୟକ୍ରମର ଆଜିର ଅଧ୍ୟାୟ ଏତିକି। ପୁନରାୟ ପରବର୍ତ୍ତୀ ଅଧ୍ୟାୟରେ ଆମେ ମାଧବଙ୍କର ବିଷୟରେ ଆପଣଙ୍କୁ କହିବୁ, ମାଧବଙ୍କର ମନ୍ତ୍ର ମଧ୍ୟ ଆପଣଙ୍କୁ କହିବୁ, କାରଣ ମାଧବ ମଧ୍ୟ ରତ୍ନ ସିଂହାସନ ଉପରେ ବିରାଜିତ ଅଟନ୍ତି। ବର୍ତ୍ତମାନ ନବା ଆଜିର ଏହି ଅଧ୍ୟାୟର ପରିସମାପ୍ତି ଘଟିଲା। ପୁନରାୟ ଆଗାମୀ ଅଧ୍ୟାୟରେ ଆମେ ମହାପ୍ରଭୁଙ୍କର ବିଷୟରେ କିଛି କହିବା, ଯାହାକି ଆପଣମାନେ ଶ୍ରବଣ କରିବେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।